ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଏକ ସ୍ମରଣୀୟ ଦିନ, କାରଣ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ 27 ଏପ୍ରିଲ, 27 ଏପ୍ରିଲରେ ଆମର ପୂର୍ବତନ ସାଧାରଣ ସମ୍ପାଦକ ତଥା ପଶ୍ଚିମ ଓଡ଼ିଶା ଶ୍ରମିକ ଆନ୍ଦୋଳନର ଅବିସ୍ମରଣୀୟ ନେତା ଧୂଳେଶ୍ୱର ବସ୍ତିଆଙ୍କର ଏକ ଅକାଳ ବିୟୋଗ ଘଟିଥିଲା ସଡ଼କ ଦୁର୍ଘଟଣାରେ। ସେବେଠାରୁ ରାଉରକେଲା ମଜଦୁର ସଭା ଏହି ଦିନକୁ ତାଙ୍କର ପୁଣ୍ୟତିଥି ହିସାବରେ ପାଳନ କରି ଆସୁଛି। ପ୍ରତ୍ୟେକ ବର୍ଷ ପରି ଆଜି ମଧ୍ୟ ଆମର କର୍ମକର୍ତ୍ତା, କର୍ମୀ, ହିନ୍ଦ ମଜଦୁର ସଭାର ବିଭିନ୍ନ ଶ୍ରମ ସଂଗଠନର ପ୍ରତିନିଧି ସମସ୍ତେ ଏକାଠି ହେଇ ଆମ୍ବାଗାନ ଛକଠାରୁ ଏକ ସଂକୀର୍ତ୍ତନ ଶୋଭାଯାତ୍ରାରେ ତାଙ୍କର ସମାଧି ପୀଠ, ଯାହାକି ହମିରପୁର ଘାଟରେ ସ୍ଥିତ, ସେଠିକି ଯାଇ ପୂଜାର୍ଚ୍ଚନା ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ପରି ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା ସନ୍ଧ୍ୟାବେଳେ ହୁଏ, ତାକୁ ଆମର ସହଯୋଗୀ ସଂଗଠନ ଏନ୍ଏସ୍ପିସିଏଲ୍ ଏମ୍ପ୍ଲୟିଜ୍ ଆସୋସିଏସନ୍ ତରଫରୁ ଆଜି ସନ୍ଧ୍ୟାରେ ରଖାହେଇଛି। ଏହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରୁଥିବା ଆମର ବଡ଼ ଭାଇ, ଆପଣଙ୍କ ସଂଗଠନର ସଭାପତି ଏବଂ ବରିଷ୍ଠ ସାଥୀ ଆମର ଶ୍ରୀଯୁକ୍ତ ହରେକୃଷ୍ଣ ରୟ, ଆମ ଗହଣରେ ଅଛନ୍ତି ହିନ୍ଦ ମଜଦୁର ସଭାର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବୈଦ୍ୟନାଥ ଦାସ ମହୋଦୟ, ଆମ ଗହଣରେ ଅଛନ୍ତି ଆମର ପୂର୍ବତନ ସଭାପତି ରାଉରକେଲା ମଜଦୁର ସଭାର ତଥା ଆମର ଉପଦେଷ୍ଟା ଦିଗ୍ଦର୍ଶକ ଶ୍ରୀ ପ୍ରଭାକର ଚମ୍ପତିରାୟ, ଶ୍ରଦ୍ଧେୟ ଦିଗମ୍ବର ମହାନ୍ତି, ରାଉରକେଲା ମଜଦୁର ସଭାର ସାଧାରଣ ସମ୍ପାଦକ ସାଥୀ ଅକ୍ଷୟ କୁମାର ନାୟକ ଏବଂ ଏନ୍ଏସ୍ପିସିଏଲ୍ ଏମ୍ପ୍ଲୟିଜ୍ ଆସୋସିଏସନର ସାଧାରଣ ସମ୍ପାଦକ ସାଥୀ କେଦାର ଦାସ ଏବଂ ମୋ ସମ୍ମୁଖରେ ବସିଛନ୍ତି ରାଉରକେଲା ମଜଦୁର ସଭାର କର୍ମକର୍ତ୍ତା, ଏନ୍ଏସ୍ପିସିଏଲ୍ ଏମ୍ପ୍ଲୟିଜ୍ ଆସୋସିଏସନର କର୍ମକର୍ତ୍ତା ଏବଂ ସମସ୍ତ କର୍ମୀ, ରାଉରକେଲା ମଜଦୁର ସଭା ଏବଂ ହିନ୍ଦ ମଜଦୁର ସଭା ଆଦର୍ଶରେ ଅନୁପ୍ରାଣିତ ଏଠି ଯେତେ ଆମର ଶ୍ରମଜୀବୀ ସାଥୀମାନେ ଏଠି ଅଛନ୍ତି, ମୁଁ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ସହିତ ମୋର ଅଭିଭାଷଣ ମୁଁ ସଂକ୍ଷେପରେ ରଖିବି।
ରାଉରକେଲା ଏନ୍ଏସ୍ପିଏଲ୍ ଏମ୍ପ୍ଲୟିଜ୍ ଆସୋସିଏସନ ପକ୍ଷରୁ ଧୂଳୀଶ୍ୱର ବସ୍ତିଆଙ୍କ ପୁଣ୍ୟତିଥି ପାଳନ ସହ ବାର୍ଷିକ ସମ୍ମିଳନୀ ରାଉରକେଲା ମଜଦୁର ସଭାର ସେକ୍ଟର 8 ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ସଂଗଠନର ସଭାପତି ହରେକୃଷ୍ଣ ପାଢ଼ୀ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ଶ୍ରମିକ ନେତା ବୈଦ୍ୟନାଥ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଧୂଳୀଶ୍ୱରଙ୍କୁ ଜଣେ ସାଲିସବିହୀନ ଶ୍ରମିକ ନେତା ଭାବରେ ଅଭିହିତ କରି ଇସ୍ପାତ ଶିଳ୍ପରେ ଶ୍ରମିକମାନଙ୍କର ଯାବତୀୟ ସମସ୍ୟା ସମାଧାନ ନେଇ ତାଙ୍କର ଅବଦାନ ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ରୂପେ ବରିଷ୍ଠ ଶ୍ରମିକ ନେତା ପ୍ରଭାକର ଚମ୍ପତିରାୟ, ରାଉରକେଲା ମଜଦୁର ସଭାର ସଭାପତି ଶଶିଧର ନାୟକ, ସାଧାରଣ ସମ୍ପାଦକ ଅକ୍ଷୟ କୁମାର ନାୟକ, ଶ୍ରମିକ ନେତା ଦିଗମ୍ବର ମହାନ୍ତି ପ୍ରମୁଖ ଯୋଗଦେଇ ତାଙ୍କର ତ୍ୟାଗପୂତ ଜୀବନ, ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ପରବର୍ତ୍ତୀ ଅବସ୍ଥାରେ ଇସ୍ପାତ ଶ୍ରମିକଙ୍କ ଯାବତୀୟ ସମସ୍ୟା ଯଥା ଚାକିରି ସ୍ଥାୟୀକରଣ ଓ ସେବାକାଳରେ ସର୍ଭାବଳୀ, ବାସଗୃହ ସମସ୍ୟା, ସହରାଞ୍ଚଳ ସମସ୍ୟା, ପ୍ରତିକୂଳ ଅବସ୍ଥାରେ ଖଣି ଶ୍ରମିକଙ୍କ ଯାବତୀୟ ସମସ୍ୟାର ସମାଧାନ, ବାସଚ୍ୟୁତଙ୍କ ଥଇଥାନ ନେଇ ଆନ୍ଦୋଳନରେ ସଫଳ ନେତୃତ୍ୱର ଅବତାରଣା କରିଥିଲେ। ସଂଗଠନର ସାଧାରଣ ସମ୍ପାଦକ କେଦାରନାଥ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ସଭାପତି ଦେବାଶିଷ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।